ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ବରଗଛ ଛାତ୍ରାବାସ ସ୍କୁଲରେ। ଏଇ ଜାଗାରେ 40 ଜଣ ଛାତ୍ର, ଅନ୍ତେବାସୀ ଛାତ୍ର ରହୁଛନ୍ତି। ଆଉ ଏମାନଙ୍କ ଖାଇବାର ଅଭାବ ନାହିଁ, କିନ୍ତୁ ରହିବା ପାଇଁ ଭଲ ଘର ନଥିବାରୁ ଛାତ୍ରମାନେ ବହୁତ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଖରା ଏବଂ ଶୀତ ଦିନରେ ଯେମିତି ସେମିତି ଦିନ ବିତାଉଛନ୍ତି, କିନ୍ତୁ ବର୍ଷା ଦିନରେ ଆଜବେଷ୍ଟ ଘରେ ପାଣି ଗଳୁଛି, ଯାହାଫଳରେ ଛାତ୍ରମାନେ ବହୁତ ସମସ୍ୟା ଭୋଗୁଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ଆସନ୍ତା ଖରା ମାସ ସୁଦ୍ଧା ଏମାନଙ୍କୁ ଭଲ ଘର ପ୍ରଶାସନ ପକ୍ଷରୁ ଯୋଗାଇ ନଦେବେ, ତେବେ ବର୍ଷା ଦିନରେ ସ୍କୁଲ ଛାଡ଼ି ଚାଲିଯିବୁ ବୋଲି ଚେତାବନୀ ଦେଇଛନ୍ତି।
ଭଙ୍ଗା ଆଜବେଷ୍ଟ ତଳେ ରହି ଭବିଷ୍ୟତ ଗଢ଼ୁଛନ୍ତି 40 ଜଣ ଅନ୍ତେବାସୀ ଛାତ୍ର। ହଷ୍ଟେଲରେ ଭଲ ଘର ଖଣ୍ଡେ ପାଇଁ ନିବେଦନ। ସରକାରୀ ନିୟମ ଅନୁସାରେ ଭଲ ଭାବରେ ଛାତ୍ରମାନଙ୍କୁ ଖାଇବାକୁ ମିଳୁଛି, କିନ୍ତୁ ରହିବା ଲାଗି ଭଲ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ଆଜବେଷ୍ଟ ତଳେ ରହି ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ଛାତ୍ରମାନେ। ପକ୍କା ଘର ପ୍ରଶାସନ ପକ୍ଷରୁ ନ ଯୋଗାଇ ଦେଲେ ଅନ୍ତେବାସୀ ଛାତ୍ରମାନେ ପରୀକ୍ଷା ପରେ ଗ୍ରୀଷ୍ମ ଛୁଟିରେ ଯାଇ ଆଉ ହଷ୍ଟେଲକୁ ଫେରିବେ ନାହିଁ ବୋଲି ଅଭିଭାବକ ରୋକଠୋକ୍ ଚେତାବନୀ ଦେଇଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ବରଗଛ 40 ଶଯ୍ୟା ବିଶିଷ୍ଟ ଛାତ୍ରନିବାସ ହଷ୍ଟେଲଠାରେ। ସୂଚନା ମୁତାବକ, ଏହି ହଷ୍ଟେଲ 1958 ମସିହାରେ ସ୍ଥାପିତ ହୋଇଛି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ରହିଛି। ବିଭିନ୍ନ ଗାଁର ଅନୁସୂଚିତ ଜାତି ଓ ଜନଜାତି ବର୍ଗର 40 ଜଣ ଛାତ୍ର ରହି ପାଠ ପଢ଼ିବା ବ୍ୟବସ୍ଥା କରାଯାଇଛି।
ମୋର ନାଁ କୃଷ୍ଣଚନ୍ଦ୍ର ବାଘ, ଆଉ ବରଗଛ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠି 40ଟା ପିଲା ରହୁଛନ୍ତି, 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଅଛି। କିନ୍ତୁ ସେ ପିଲାମାନେ ରହିବା ପାଇଁ ଭାରି ଅସୁବିଧା। ଯେଉଁ ଘରଟା ହେଇଛି ଆଜବେଷ୍ଟ ଘର, ବର୍ଷା ଦିନ ପାଣି ଗଳୁଛି, ଆଉ ଖରା ଦିନ ଟିକେ ସୁବିଧାରେ ରହିହେଉଛି। ବର୍ଷା ଦିନ ପାଣି ସେ ପଛ ଆଡ଼ରୁ ଯେଉଁଟା ଝରି ଝରି ଆସୁଛି, ସେଇଟା ସବୁ ଘର ଭିତରେ ବି ପଶି ଯାଉଛି, ଆଉ କଣା କଣା ହେଇକି ସାପ ଫାପ ବି ମାରିଲୁ ଥରେ ଦୁଇଥର। ଆଉ ପିଲାମାନଙ୍କର ରହିବା ପାଇଁ ମାନେ ଛାତ୍ରାବାସ ହେଇନାହିଁ, କି ରୋଷେଇ ଘର ବି ନାହିଁ, କି ତାଙ୍କର ଡାଇନିଂ ହଲ୍ ନାହିଁ, କୌଣସି ସୁବିଧା ହେଇନାହିଁ। ପିଲାମାନେ ରହିବାଟା ଟିକେ ଅସୁବିଧାରେ ଏକା ରହୁଛନ୍ତି। ଯାହାହେଲେ ଖଟ ବି ପକାଇବା ପାଇଁ ଜାଗା ହେଉନାହିଁ, ସେମିତି ରହିବାଟା ରହୁଛନ୍ତି। ଆଉ ସରକାରକୁ ମଧ୍ୟ ଆମେ ଲେଖିକି ଜଣାଇଛୁ, ଆଉ ସରକାର ଯେବେ କଲେ ସେ ତେବେ ପିଲାମାନେ ସୁବିଧାରେ ରହିବେ। ଆଉ ଥରେ ମଧ୍ୟ ଆମେ ଲେଖିକି ଦେବୁ ଆଉ ଜଣାଇବୁ ପିଲାମାନେ ଅସୁବିଧାରେ ରହୁଛନ୍ତି ବୋଲିକି। ଜଣାଇଲେ ସରକାର ଯେଉଁଦିନ କରିବେ ସେଇଦିନ ସୁବିଧାରେ ରହିବୁ। ଆଉ
ଦୁଲବ ମୁଦଲି ସାର୍, ଚନ୍ଦାଇପଦର ଆମର ପୁଅ ସାର୍। ମିଳୁଛି ସୁବିଧା, ଖାଦ୍ୟ ଖାନା ପିନା ସବୁ ମିଳୁଛି, ହେଲେ ରହିବା ପାଇଁ ଟିକେ ଅସୁବିଧା ବର୍ଷାରେ। ଏ ଘର ଦେଖୁଛନ୍ତି, ଘର ନାହିଁ, ଟିକେ ଟିକେ ସେଠି ଖାଉଛନ୍ତି, ସେଠି ରହୁଛନ୍ତି, ସେଠି ପଢ଼ଉଛନ୍ତି। ଗୋଟେ ରୁମ୍ ଏକା ଅଛି, ଆଉ କିଛି ସୁବିଧା ନାହିଁ ଖାଇବାର। ବର୍ଷାରେ ମାତ୍ର ରହିପାରିବେ ନାହିଁ ପିଲାମାନେ, ଆମେ ସବୁ ନେଇଯିବୁ ତାଙ୍କମାନଙ୍କୁ ବର୍ଷାରେ। ହେଲେ ଘର ଟିକେ ହେବାର ଅଛି, ସବୁ ମସ୍ତ ସବୁ ଲୋକକୁ ଶୋଇବା, ରହିବା, ପଢ଼ବା ସବୁ ସୁବିଧା ହେବାର ଅଛି ଟିକେ ସରକାର। ଆଜ୍ଞା।
ନାଁ କ'ଣ ବାବୁ?
ଦୀପୁନ ଜମ୍ବେକା।
କୋଉ ସ୍କୁଲରେ ପଢୁଛ?
ବରଗଛ ସ୍କୁଲ।
କେତେ?
ଚତୁର୍ଥ ଶ୍ରେଣୀ ରହୁଛି ସାର୍। ପିଣ୍ଡାରେ ପାଠ ପଢ଼ୁଛୁ, ରୁମ୍ରେ ଶୋଉଛୁ, ଗଳୁଛି ସାର୍।
ଗଳୁଛି?
ହଁ ସାର୍, କହୁଛୁ ସାର୍।
କହୁଛ?
ହଁ ସାର୍। ଦରକାର ସାର୍ ଭଲ ଘର, ନହେଲେ ଘର ନ ମିଳିଲେ ଚାଲିଯିବୁ ସାର୍।
ନହେଲେ ଘରେ ଗାଁକୁ ପଳେଇବ?
ହଁ ସାର୍।
ନାଁ କ'ଣ?
ରାଜେଶ କଞ୍ଜକା।
କୋଉ ଗାଁ ତମର?
ବଜାର।
କୋଉଠି ପଢୁଛୁ?
ବରଗଛ ସ୍କୁଲରେ।
ହଷ୍ଟେଲରେ ପଢୁଛୁ?
ହଁ, ପେଟ ପୁରୁଛି।
ଆଚ୍ଛା।
ଶୁକ୍ରବାର, ପ୍ରଥମ ଶୁକ୍ରବାର ଅଣ୍ଡା, ଦ୍ୱିତୀୟ ଶୁକ୍ରବାର ଚିକେନ୍, ପ୍ରଥମ ତୃତୀୟ ଶୁକ୍ରବାର ଅଣ୍ଡା, ଚତୁର୍ଥ ଶୁକ୍ରବାର ଚିକେନ୍।
ଖାଇବାକୁ?
ହଁ ସାର୍, ହଁ ସାର୍। ନାଇଁ ସାର୍, ନାଇଁ ସାର୍।
ଦିଆଯାଉଛି?
ହଁ ସାର୍। ଭଲ କରି ଏକା ରହୁଛୁ ସାର୍। ସ୍କୁଲ ମାନେ ନାଇଁ ସାର୍, ଟିକେ ରୁମ୍ରେ ଏକା ଏମିତି ପଢ଼ାପଢ଼ି କରୁଛୁ ଆରେ ରହୁଛୁ। ପିଣ୍ଡାରେ ଏକା ସେମିତି କ୍ଲାସ୍ କରୁଛୁ। ହଁ ସାର୍।
କିନ୍ତୁ ଯାତାୟାତ କରି ଏହି ସ୍କୁଲରେ ସର୍ବମୋଟ 122 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିକ୍ଷାଦାନ ପାଇଁ 3 ଜଣ ଶିକ୍ଷକ ନିଯୁକ୍ତି ଅଛନ୍ତି।
ହେଲେ ଏହି ହଷ୍ଟେଲ ମଙ୍ଗଳ ବିଭାଗ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବାଘ ପ୍ରକାଶ କରିଛନ୍ତି। ପରିତାପର ବିଷୟ ଯେ ଏହି ସ୍କୁଲରେ ପିଲା ରହିବା ଲାଗି ଭଲ ଘର ବ୍ୟବସ୍ଥା ଓ ଶ୍ରେଣୀ କକ୍ଷ ନଥିବା ଯୋଗୁଁ ଛାତ୍ରଛାତ୍ରୀ ପାଠ ପଢ଼ିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ବର୍ତ୍ତମାନ ପିଲା ବାରଣ୍ଡାରେ ବସି ପାଠ ପଢ଼ୁଥିବା କୁହାଯାଇଛି। ତୁରନ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ବରଗଛ ସେବାଶ୍ରମରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।